ସଂସ୍କୃତ ସପ୍ତାହ ପାଳିତ। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମା ନୋଡାଲ ହାଇସ୍କୁଲରେ ଗତ 6/8/2025 ଠାରୁ ଆରମ୍ଭ ହୋଇ 12/8/2025 ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ପାଳିତ ହୋଇଥିବା ବିଦ୍ୟାଳୟ ସ୍ତରୀୟ ସଂସ୍କୃତ ସପ୍ତାହର ଉଦ୍ଯାପନ ସଭା ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାହୁଙ୍କୁ ସଭାପତିତ୍ୱ ଓ ସଂସ୍କୃତ ଶିକ୍ଷକ ସୁନୀଲ ବାରିକଙ୍କ ପରିଚାଳନା ତଥା ସହକାରୀ ଶିକ୍ଷକ ଅରୁଣ କୁମାର ରାଉତଙ୍କ ସଂଯୋଜନାରେ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ରଶ୍ମିରଞ୍ଜନ ଶ୍ରଦ୍ଧାଶ୍ରମ ନବରଙ୍ଗପୁର ତଥା ଲୋକସଭା ପ୍ରଚାର ସମିତି ନବରଙ୍ଗପୁର ଜିଲ୍ଲାଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ ସଂସ୍କୃତ ଭାଷାରେ ଛାତ୍ରଛାତ୍ରୀଙ୍କୁ ଜ୍ଞାନଗର୍ଭ ଉଦ୍ବୋଧନ ଦେଇ ଉତ୍ସାହିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଁଳାଭଟ୍ଟା ହାଇସ୍କୁଲର ପ୍ରାପ୍ତ ଅବସର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ ଏବଂ ସିଆର୍ସିସି ଚିତ୍ର ହରିଜନ ସଂସ୍କୃତ ଭାଷାର ବିଶେଷତ୍ୱ ଓ ବର୍ତ୍ତମାନ ଯୁଗରେ ଏହାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବା ସାଙ୍ଗକୁ ଭାଷା ଜନନୀ ସଂସ୍କୃତ ଭାରତର ରାଷ୍ଟ୍ରଭାଷାର ମର୍ଯ୍ୟାଦା ଲାଭ କରିବା ଉଚିତ ବୋଲି ମତବ୍ୟକ୍ତ କରିଛନ୍ତି। ପରେ ଏକ ସପ୍ତାହ ବ୍ୟାପୀ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀଗଣଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶାନ୍ତି ପାଠ ପରେ କାର୍ଯ୍ୟକ୍ରମ ସମାପନ ହୋଇଅଛି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଗୌରୀ ବିଷୋୟୀ, ସ୍କୁଲର କର୍ମକର୍ତ୍ତାଗଣ ଯଥା ସନ୍ତୋଷିନୀ ନାୟକ, କନକ ମଞ୍ଜରୀ ନାୟକ, ଲିଜାରାଣୀ ବଳ, ପାର୍ବତୀ ମହାନ୍ତ, ରଶ୍ମିତା ଧଙ୍ଗଡ଼ାମାଝୀ, ମଧୁସ୍ମିତା ମଲ୍ଲିକ, ସୁଚିସ୍ମିତା ବାରିକ, ଜିତେଶ ଭୋଇ, ପ୍ରହ୍ଲାଦ ସାହୁ, ପରେଶ ପ୍ରଧାନୀ, ଗୌରାଙ୍ଗ ସାହୁ ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।